ମହାବାତ୍ୟାକୁ ପୂରିଛି 21 ବର୍ଷ। ତାଣ୍ଡବର ସେଇ ବିଭୀଷିକା ଏବେ ଜୀବନ୍ତ ଉପକୂଳବାସୀଙ୍କ ଆଖିରେ। ଦେଖିବା ମହାତାଣ୍ଡବର ସେଇ 21 ବର୍ଷ ପରର ସ୍ଥିତି ସମ୍ପର୍କରେ ଖବର ମହାବାତ୍ୟାର 21 ବର୍ଷ ପରେ। ଆଜି ବି ତାଜା 21 ବର୍ଷ ତଳର ସେଇ ତାଣ୍ଡବ। ସେଇ ମହାବାତ୍ୟାକୁ ଯିଏ ଆଖିରେ ଦେଖିଛି, ଏବେ ସେ କଥା ମନେ ପଡ଼ିଲେ ଶିହରି ଉଠୁଛି ଦେହ, ଡରି ଯାଉଛି ମନ। 1999 ମସିହା ଆଜିର ଦିନରେ ହିଁ ରାଜ୍ୟ ପାଇଁ ଆସିଥିଲା ମହାବିପତ୍ତି। ଉଜାଡ଼ି ଦେଇଥିଲା ଶହ ଶହ ଲୋକଙ୍କ ଜୀବନ। ସୁନାର ସଂସାର ମଧ୍ୟ ଉଜୁଡ଼ି ଯାଇଥିଲା। କ୍ୟାଲେଣ୍ଡରର ପୃଷ୍ଠା ଲେଉଟିବା ଭଳି 1999 ମସିହାରେ ମହାକାଳ ରୂପୀ ମହାବାତ୍ୟାକୁ ୟା ଭିତରେ ବିତିଗଲାଣି 21 ବର୍ଷ। ହେଲେ ଏବେ ବି ଅନୁଭବୀଙ୍କ ସ୍ମୃତିରେ ଅପସରା ପ୍ରକୃତିର ସେଇ ଭୟଙ୍କର ରୂପ। ମହାବାତ୍ୟାର ମହା ଆଁରେ ସେତେବେଳେ ଚିହ୍ନବର୍ଣ୍ଣ ହୋଇ ଶୂନ୍ୟ ହୋଇଯାଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ବାଲେଶ୍ୱର, ଯାଜପୁର ଭଳି ଏକାଧିକ ଉପକୂଳବର୍ତ୍ତୀ ଜିଲ୍ଲାର ଗାଁ। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁରର ଏରସମା କୁଜଙ୍ଗ। 9000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 40,000ରୁ ଅଧିକ ଲୋକ ନିଖୋଜ ହୋଇଥିଲେ। ମଣିଷ, ପଶୁ ମୃତଦେହ ଏଣେ ତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଥିଲା, ଯାହା ସୃଷ୍ଟି କରିଥିଲା ଏକ ଭୟଙ୍କର ପରିସ୍ଥିତି। ଜଗତସିଂହପୁର ଦେଖିଛି ପ୍ରକୃତିର ସେଇ ତାଣ୍ଡବ ଲୀଳା। ଏରସମା କୁଜଙ୍ଗ ସମେତ ପାରାଦୀପ ଏବଂ ଜିଲ୍ଲାର ହଜାର ହଜାର ଗାଁକୁ ଦାଉ ସାଧିଥିଲା ମହାବାତ୍ୟା। ପାରାଦୀପ ଷଣ୍ଡକୁଦ ବସ୍ତି ବି ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ସମୁଦ୍ର କୂଳରେ ଜୀବନଯାପନ କରୁଥିବା ଲୋକେ ସେଦିନ ଦେଖିଥିଲେ ସେଇ ପ୍ରକୃତିର କରାଳ ରୂପକୁ। ହେଲେ 21 ବର୍ଷ ପରେ ବି ଅଞ୍ଚଳରେ ବାତ୍ୟାକୁ ମୁକାବିଲା କରିବା ଭଳି ବ୍ୟବସ୍ଥା ନାହିଁ। ନା ଅଛି ଆଶ୍ରୟସ୍ଥଳୀ, ନା ରହିଛି କୌଣସି ଆନୁଷଙ୍ଗିକ ସୁବିଧା। 2008ରୁ ବାତ୍ୟା ଆଶ୍ରୟସ୍ଥଳୀ ନେଇ ଫଳକ ଲାଗିଛି, ହେଲେ ତାହା ଏବେ ଯାଏଁ ସମ୍ପୂର୍ଣ୍ଣ ହୋଇପାରିଲାନି। ଏବେ ବି ଲୋକଙ୍କ ପାଖରେ ପକ୍କା ଘର ନାହିଁ। ବାତ୍ୟା କିମ୍ବା ବନ୍ୟା ଆସିଲେ 2 କିଲୋମିଟର ଦୂରରେ ଥିବା ଆଶ୍ରୟସ୍ଥଳୀକୁ ଲୋକେ ଯାଆନ୍ତି।
ଲୋକ 25,000 ଲୋକ ରହୁଛନ୍ତି, 4000 ଘର। ଆଉ ଆମର ବାତ୍ୟା ଆଶ୍ରୟସ୍ଥଳୀ ଏଠି କିଛି ସୁବିଧା ନାହିଁ। ଯେତେବେଳେ ବାତ୍ୟା ଆସିଲେ ଆମେ ଏଇ ଟ୍ରଙ୍କ ଫ୍ରଙ୍କ ଧରିକିରି ମୁଣ୍ଡେଇକିରି ଯିବାକୁ ପଡ଼ୁଛି ନୂଆ ବଜାର। ଏଠୁ ନୂଆ ବଜାର 2 କିଲୋମିଟର। ତାପରେ ବି ଆମର ଏଇଠି ଗୋଟେ ଘର କରିଛନ୍ତି ଏବେ ଏଇଠି ନୂଆ ବାତ୍ୟା ଆଶ୍ରୟସ୍ଥଳୀ। ଲୋକ 100 ଖଣ୍ଡେ ବୋଧେ ରହିଲେ ଫୁଲ୍ ହେଇଯିବ। ଏ ଗୋଟେ ଘର ହେଇଛି। ଆଉ ସୁବିଧା କ'ଣ ଏଇଠି? ସମୁଦ୍ର ଯେତେବେଳେ ମାଡ଼ି ଆଉଛି ପ୍ରବଳ ମାତ୍ରାରେ ଭୟ ଏଠି। ଏଠି ତ ଗୁଡ଼ାଏ ଲୋକ ମରିଗଲେ। ଇଏ ଘର ଦ୍ୱାର କିଛି ନଥିଲା, ପାଣି ଟୋଟାଲ ଆମର 3ଟା ଖାଇ ହେଇଗଲା।
99 ବାତ୍ୟା ଯେଉଁ ପ୍ରକାର ହେଇଥିଲା, ଯେଉଁ ମାନେ ଦୁର୍ଦ୍ଧର୍ଷ କାଣ୍ଡ କରିଥିଲା, ତାକୁ ଫେସ୍ କଲା ଭଳିଆ ବାତ୍ୟା ଆଶ୍ରୟସ୍ଥଳୀ ହେଇନି। ଯଦି ବା ହେଇ କିଛି ପରିମାଣରେ ହେଇଛି, ସିଏ ଆଜ୍ଞା ସେମିତି ଅଧା ହେଇ ପଡ଼ିଛି। ଏଣୁ ଆମେ ବଡ଼ ଭୟଭୀତ ଅବସ୍ଥାରେ ଅଛୁ।
କେନ୍ଦ୍ରାପଡ଼ା ବି ବର୍ତ୍ତି ପାରିନଥିଲା ସେ ବିଧ୍ୱଂସକାରୀ ମହାବାତ୍ୟା କବଳରୁ। କେନ୍ଦ୍ରାପଡ଼ା ଜିଲ୍ଲାର ଏକାଧିକ ଗାଁରେ ଘଟିଯାଇଥିଲା ଭୟଙ୍କର ତାଣ୍ଡବ। ଆଜି ବି ସେ କଥା ମନେ ପକାଇ ଭୟଭୀତ ହେଉଛନ୍ତି କେନ୍ଦ୍ରାପଡ଼ାବାସୀ। ଜିଲ୍ଲାର ସମସ୍ତ ବ୍ଲକ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ସମୁଦ୍ର କୂଳରେ ଥିବା ରାଜନଗର ଓ ମହାକାଳପଡ଼ା ଅଧିକ ସହିଥିଲା କ୍ଷତି। କିଏ ନିଜ ପ୍ରିୟଜନକୁ ହରାଇଥିଲା, କିଏ ବାପା, ମା, ଭାଇ ତ କିଏ ନିଜ ପଡ଼ୋଶୀଙ୍କୁ।
ବାତ୍ୟା ଦୋଷ ଆମର ତ 30 ଜଣ ମରିଯାଇଥିଲେ, ଭାସି ଯାଇଥିଲେ ଟୋଟାଲ୍ ସମସ୍ତେ, ଜଣଙ୍କ ପରିବାର ପୁରା ନଷ୍ଟ ହେଇଯାଇଥିଲେ। ତାପରେ ଆମେ ବି ସବୁ ସେତେବେଳେ କୋଠା ଘର କାହାରି ନଥିଲା, ଖାଲି ସମସ୍ତଙ୍କ ଚାଳ ଘର ଥିଲା। ଚାଳ ଘରେ ଆମେ ସବୁ ବସୁଛୁ ନିଜେ ସେମିତି ପୁରା ଅହରହ ବସୁଛୁ, ପାଣି ବହୁଛି, ସିମେଣ୍ଟ କୁଣ୍ଡରୁ ପାଣି ଆଣିକିରି ପାଣି ପିଉଛୁ, କୂଆରେ ପାଣି ଉଖୁଡ଼ା ଖାଇକି 3-4 ଦିନ ଯାକେ ସେମିତି ବଞ୍ଚିଲୁ। ପାଣି ରାସ୍ତାଘାଟ ଆମ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ରାସ୍ତା ଆଙ୍କେ ପାଣି ପୁରା ବୋଧେ ହେଇଯାଇଥିଲା। ଆଉ ଗୋଟେ ରହିବାକୁ ତ ଅସୁବିଧା ହେଇଥିଲା। ଆଉ ତାର ଏବେ ଟିକେ ସୁଧୁରା କିଛି ସୁଧୁରାର କିଛି କିମତ ନାହିଁ ତ। ହେଲେ ଘର ତ ଜମା ନାହିଁ ଆଗେ ସମସ୍ତଙ୍କର ଇନ୍ଦିରା ଆବାସ କୋଉଠି ମିଳିନି କି କିଛି ନାହିଁ।
ଭୋଗିଛୁ ତ, ଖାଇବାକୁ ପାଇଲୁନୁ। ବର୍ଷାରେ ଓଦା ଫଟା, ଘର ନାହିଁ ଦୁଆର ନାହିଁ, ଗାଈ ଗୋରୁ କୁଆଡ଼େ ଗଲେ, ମଣିଷ କୁଆଡ଼େ ଗଲେ, ଯିଏ ଯେଉଁଠି ସେ ଭାସିଗଲେ ଆଉ ପାଣିରେ। ଆଉ
ଆପଣ ଦେଖିନଥିଲେ ପବନ?
ଆଉ କିଏ ଟିକେ କୂଳାଣ୍ଟିଆରେ ରହିଗଲେ, କିଏ ଟିକେ କୂଳାଣ୍ଟିଆରେ ନେଇ ଘରେ ରହିଗଲେ, ଭାସିଗଲେ।
ଆସିଲା ଯେତେବେଳେ ବର୍ଷା ପ୍ରବଳ ଆସିଲା, ପବନ ଯେତେବେଳେ ଆସିଲା, ସେତେବେଳେ ଲୋକକୁ ଛାନିଆ ହେଇଗଲେ। ଯେତେବେଳେ ଛାନିଆ ହେଇଗଲେ କେଉଁଠି ରହିବେ? ଚାଳ ଘର ଆଣ୍ଠିଏ କାଦୁଅ, ବର୍ଷା ପାଣି ଯେତେବେଳେ ଘର ବୁଡ଼ିକିରି କାନ୍ଥ ପଡ଼ିଆଙ୍କ ସବୁ ପଡ଼ିଗଲା। କାନ୍ଦିକିରି ଘର ଗାଁ ଲୋକ ସବୁ ଯାକ ପିଲା ଛୁଆ କାନ୍ଦିକିରି ଡକାଉଛନ୍ତି, କେଉଁଠି କ'ଣ ରହିବେ? ଯେମିତି ପୋକ ମାଛି ଭଳିଆ ଯେମିତି ହେଲେ। ଆଉ ଏ ବାହାର ପଟରେ ଯିଏ ସବୁ ଯାକ ଥିଲେ, ତାଙ୍କର 20-25 ଘର, 29 ଜଣ ଲୋକ ସବୁ ଟୋଟାଲି ଭାସିଗଲେ ଡିଆଁ ମାରିକିରି। ସେଠି ଆଉ ଆକାର ନାହିଁ। ଘର ପରିମାଣ କୋଠା ଘର ଗୋଟାଏ ଘର ଥିଲା, ସେ କୋଠା ଘର ଅଧ ପର୍ଯ୍ୟନ୍ତ ପାଣି ବୁଡ଼ିଗଲା। ଯଦି ପାଣି ବୁଡ଼ିଗଲା, ସେ ସବୁ ଯାକ ଟୋଟାଲି ଭାସିଗଲେ। ଭାସି ଯାଇକି ସେ ମଙ୍ଗଳପୁର ଘରେ ସେମିତି ବାଡ଼େଇ ନେଇକିରି ଗୋରୁ ଗାଈ ଟୋଟାଲି ଇତ୍ୟାଦି ସବୁ ଯାକ ପାଇଗଲା।
ସେତେବେଳେ ମୋତେ 15 ବର୍ଷ ହେଇଥିଲା। ପବନ ତ କେତେ ଜୋରେ ହେଉଥିଲା, କବାଟ ଝରକା ସବୁ ଭାଙ୍ଗିଗଲା। ଭାଙ୍ଗିଯିବା ଭିତରେ ଆମେ ଭାବିଲୁ ଏ ଘର ଭୁଷୁଡ଼ି ଯିବ କି କ'ଣ କରିବ। ଇଏ ଘରେ ବି ବହୁତ ଲୋକ ବି ଥିଲେ,